ଉଠିଲା ତାବୁଜ, କାନ୍ଦୁଛି ଗାଁ। ଝିଅର ଶବ ପଛେ ପଛେ ଗୋଡ଼େଇ ଯାଉଛି ମା। ଘରର ମହିଳାମାନେ ମାକୁ ସିନା ଆଶ୍ୱାସନା ଦେଉଛନ୍ତି, ହେଲେ ତାଙ୍କ ଝରି ଯାଉଥିବା ଲୁହ ବନ୍ଧ ବାଡ଼ ମାନୁନି। ଶେଷଥର ଝିଅକୁ ଆଉ ଥରେ ଦେଖିବାକୁ ମନ ତାଙ୍କର ବିକଳ ହେଉଛି। ଝିଅର ସେ ଗୋରା ତକ୍ତକ୍ ମୁହଁକୁ ପାପୁଲିରେ ସାଉଁଟି ନେଇ ଗେଲ କରିବାକୁ ହୃଦୟ ତାଙ୍କର କାନ୍ଦୁଛି। କୋଳ ଖାଲି କରି ଝିଅ ତାଙ୍କର ଚାଲିଗଲା ପରେ ମନ ତାଙ୍କର ଜମା ବୁଝୁନି। ମା ପରା ସିଏ, ଆଖି ଆଗରେ ପିଲାର ଶବ ଦେଖିବା କେମିତି ସହଜ ହେଇପାରିବ ତାଙ୍କ ପାଇଁ? ହଁ ଆଜ୍ଞା, ବିକଳ କାନ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଶେଷକୃତ୍ୟର ସମୟ ଦିନ 9ଟା ଧାର୍ଯ୍ୟ ହୋଇଥିବା ବେଳେ ଆରମ୍ଭ ହୋଇଯାଇଛି ମୌଲାନାଙ୍କ ନମାଜ ପାଠ। ଝିଅକୁ ଶୁଦ୍ଧ ପାଣିରେ ଶେଷ ଥର ପାଇଁ ଗାଧୋଇ ଦେଇ ପିନ୍ଧାଇ ଦିଆଯାଇଛି ଧଳା ପୋଷାକଟିଏ। କବରକୁ ଯାଉଥିବା ଝିଅ ପରୀଟିଏ ପରି ସଜେଇ ହେଇଛି। ଝିଅକୁ ଦେଖି ନିଜକୁ କ୍ଷମା କରିପାରୁନାହାନ୍ତି ବାପା। ଆଉ ଠିକ୍ ଏତିକି ବେଳେ ମୌଲାନାଙ୍କ ନିର୍ଦ୍ଦେଶରେ ଉଠିଲା ତାବୁଜ। ବାପା ଭାଇଙ୍କ କାନ୍ଧରେ ତାବୁଜରେ ଶୋଇ କବରକୁ ଯାଉଛି ସୁନା ଝିଅଟି। କାନ୍ଦୁଛି କବରସ୍ଥାନ। ଶହ ଶହ ଲୋକଙ୍କ ଭିତରେ ସେ ବି ଯେମିତି ଗୁମୁରି ଗୁମୁରି ନିଜ ମନର କୋହକୁ ବାହାରକୁ ବାହାର କରିବାକୁ ମୌକାଟିଏ ଖୋଜୁଛି। ସୁନସାନ କବରସ୍ଥାନରେ ଆଜି ଶହ ଶହ ଲୋକ, କେତେ ନେତା, କେତେ ମନ୍ତ୍ରୀ, ପରିବାର ଲୋକଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଯାଏ ସମସ୍ତେ ରୁଣ୍ଡ ହୋଇଛନ୍ତି। ହେଲେ ସମସ୍ତେ ନୀରବ, କାହା ତୁଣ୍ଡରୁ କଥା ପଦେ ବାହାରୁନି। ଝିଅଟିକୁ କୋଳେଇ କାଖେଇ ମଣିଷ କରିଥିବା ବାପା ଝିଅର କବର ଆଗରେ ଠିଆ ହେଇ ଲୁହ ଛଳଛଳ ଆଖିରେ ଝିଅକୁ କ୍ଷମା ମାଗୁଛି। ଆର ଜନ୍ମରେ ତୁ ମୋ କୋଳରେ ଆଉ ଥରେ ଜନ୍ମ ହେବୁଲୋ ମା କହି ଝିଅର କବରକୁ ବିକଳ ହେଇ କହୁଛି। ଏ ଜନ୍ମରେ ସିନା ମୁଁ ତୋତେ ସୁରକ୍ଷା ଦେଇପାରିଲିନି, ସାରା ଜୀବନ ପାଇଁ ମୋତେ ଦୋଷୀ କରି ତୁ ଆରପାରିକୁ ଚାଲିଗଲୁ। ହେଲେ ଆର ଜନ୍ମରେ ମୁଁ ମୋ ବାହୁର ଛତ୍ର ଛାୟାରେ ତତେ ଘୋଡ଼େଇ ରଖିବି। ଏଥର ସିନା ମୁଁ ତତେ ବାହୁଡ଼େଇ ଦେଉଛି, ହେଲେ ଆର ଜନ୍ମରେ ତୋ ଆଖି ଆଗରେ ମୁଁ ବାହୁଡ଼ି ଯିବି। ତୁ ଜନ୍ନତରେ ରହି ମୋତେ କ୍ଷମା କରିଦେବୁ। ମୁଁ ଦୋଷୀ ବାପଟିଏ ହେଇ ରହିଗଲି, ଆଉ ତୁ ମୋ ସୁନା ଝିଅ ହେଇ ବାହୁଡ଼ିଗଲୁ। କିଛି ଏମିତି କହି ଝିଅର କବରରେ ପ୍ରଥମ ମାଟି ଚଢ଼ାଇଛନ୍ତି ବାପା। ଛାତିର କୋହକୁ ଚାପି ଧରି ଝିଅକୁ ଦେଇଛନ୍ତି ଶେଷ ବିଦାୟ। ନିମାପଡ଼ାରୁ ରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।